ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଅପ୍ରେଲ, ଶନିବାର। ତ ଚାଲନ୍ତୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ଦେଶରେ ଏପର୍ଯ୍ୟନ୍ତ କରୋନା ଯୋଗୁଁ 480 ଜଣଙ୍କର ଜୀବନ ଗଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 14,000 ପାର କଲା। ଦେଶରେ ଭୟାନକ କରୋନା ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି କରୋନା ମହାମାରୀ ଯୋଗୁଁ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 14,000 ପାର କରିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 480 ବୃଦ୍ଧି ପାଇଛି। ସେହିପରି 1992 ଜଣ ସୁସ୍ଥ ହୋଇଛନ୍ତି। ତ ଚାଲନ୍ତୁ ଜାଣିବା କେଉଁ କେଉଁ ରାଜ୍ୟରେ କେତେ ଜଣଙ୍କର ହୋଇଛି ମୃତ୍ୟୁ। ମହାରାଷ୍ଟ୍ରରେ 201 ଜଣଙ୍କର, ମଧ୍ୟପ୍ରଦେଶରେ 69 ଜଣଙ୍କର, ଗୁଜୁରାଟରେ 41 ଜଣ, ପଞ୍ଜାବରେ 13 ଜଣ, ଦିଲ୍ଲୀରେ 42 ଜଣ, ତାମିଲନାଡ଼ୁରେ 15 ଜଣ, ତେଲେଙ୍ଗାନାରେ 18 ଜଣ, ଆନ୍ଧ୍ରପ୍ରଦେଶରେ 14 ଜଣ, କର୍ଣ୍ଣାଟକରେ 13, ପଶ୍ଚିମବଙ୍ଗରେ 10, ଜାମ୍ମୁ କାଶ୍ମୀରରେ 5, ଉତ୍ତରପ୍ରଦେଶରେ 14, ହରିୟାଣାରେ 3, ରାଜସ୍ଥାନରେ 11, କେରଳରେ 3, ଝାଡ଼ଖଣ୍ଡ ଓ ବିହାରରେ 2 ଜଣ ଲେଖାଏଁ, ହିମାଚଳ ପ୍ରଦେଶ ଓ ଓଡ଼ିଶାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତ ସେହିପରି ନୌସେନାର 10ରୁ 15 ଯବାନ କରୋନାରେ ଆକ୍ରାନ୍ତ। ସାରା ଦେଶରେ କରୋନା ବିସ୍ତାର କରୁଛି। ଏବେ ଏହି ଘାତକ ଭାଇରସ ନୌସେନା ଯବାନଙ୍କ ପାଖରେ ଦେଖିବାକୁ ମିଳିଛି। ପୂର୍ବରୁ ଭାରତୀୟ ସେନାର ଯବାନଙ୍କ ପାଖରେ ଏହି ଭାଇରସ ଦେଖିବାକୁ ମିଳିଥିଲା। 10ରୁ 15 ଜଣ ନୌସେନା ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ମୁମ୍ବାଇରେ ଥିବା ନୌସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତମାନେ ମୁମ୍ବାଇରେ ଆଇଏନ୍ଏସ୍ ଆଙ୍ଗେଲରେ ନିୟୋଜିତ ଥିଲେ। ଏବେ ନୌସେନା ଯବାନଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି, ସେହି ନେଇ ଆରମ୍ଭ ହୋଇଛି ତନାଘନା। ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମୁମ୍ବାଇ ସହରକୁ ଏହି ନୌସେନା ଯବାନମାନେ ଯାଇଥିଲେ। ଏହି ସମୟରେ ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, ସେ ସବୁ ତଥ୍ୟକୁ ବି ଏହି ପରିସୀମା ଅଣାଯାଇଛି। ତ ସେହିପରି ରାଜ୍ୟରେ ଉପରମୁହାଁ ପାରଦ, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି, କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଜି ରାଜ୍ୟର 13ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ତାତି ଜାରି ରହିବ। ମାତ୍ର ଉପକୂଳ ଓଡ଼ିଶାରେ ତାତି କମି 40 ଡିଗ୍ରୀ ସେଲସିୟସ୍ ତଳେ ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଶନିବାର ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଧୀବରମାନଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ସେହିପରି ଏଟିଏମ୍ ନେଣଦେଣ କଟକଣା କୋହଳ କଲା SBI. State bank of India SBI ପକ୍ଷରୁ ଏଟିଏମ୍ ନେଣଦେଣ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ଏସ୍ବିଆଇ ଗ୍ରାହକମାନେ ଜୁନ୍ 30 ଯାଏଁ ଶୁଳ୍କମୁକ୍ତ ଏଟିଏମ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଅର୍ଥାତ୍ ବ୍ୟାଙ୍କର ଗ୍ରାହକ ଏସ୍ବିଆଇ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ବ୍ୟବହାର କଲେ ମଧ୍ୟ ଧାର୍ଯ୍ୟ ସମୟ ଯାଏଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଗତ ମାସରେ ଘୋଷଣା କରିଥିଲେ। ସେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ଆଗାମୀ 3 ମାସ ଯାଏଁ ମିନିମମ୍ ବାଲାନ୍ସ କିମ୍ବା ଏଟିଏମ୍ ନେଣଦେଣରେ କୌଣସି ଚାର୍ଜ ନେବେ ନାହିଁ। ତ ସେହିପରି ରାଜ୍ୟର ଶିଶୁ ରୋଗୀଙ୍କୁ ଅନଲାଇନରେ ଚିକିତ୍ସା ସେବା ଯୋଗାଇବେ ଶିଶୁ ବିଶେଷଜ୍ଞ। ଲକଡାଉନକୁ ଦୃଷ୍ଟିରେ ରଖି ଶିଶୁ ଭବନ ପକ୍ଷରୁ ନିଷ୍ପତ୍ତି। ରାଜ୍ୟର ଶିଶୁ ରୋଗୀଙ୍କୁ ଅନଲାଇନରେ ଚିକିତ୍ସା ଯୋଗାଇ ଦେବେ କଟକ ଶିଶୁ ଭବନର ଶିଶୁ ରୋଗ ବିଶେଷଜ୍ଞ। ଲକଡାଉନ ଜାରି ରହିଥିବାରୁ ଶିଶୁ ଭବନରେ ପହଞ୍ଚିବା ସମସ୍ତ ଅଭିଭାବକ ପକ୍ଷେ ସମ୍ଭବପର ହେଉନାହିଁ। ଏଥିପାଇଁ ଶିଶୁ ଭବନର ଟେଲି ମେଡିସିନ ସେଣ୍ଟର କିମ୍ବା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ ରୋଗୀଙ୍କୁ ସିଧାସଳଖ ଚିକିତ୍ସା ସେବା ଯୋଗାଇ ଦେବାକୁ ଆଜି ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଦିନ 4 ଘଣ୍ଟା ଏଭଳି ରୋଗୀ ଚିକିତ୍ସା କାର୍ଯ୍ୟକ୍ରମ ଜାରି ରହିବ ବୋଲି ନେଇ ଶିଶୁ ଭବନ ପକ୍ଷରୁ ସୂଚନା ମିଳିଛି। ସାଧାରଣତଃ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଶିଶୁ ରୋଗ ଡାକ୍ତର ଥିବା ସତ୍ତ୍ୱେ ସାଧାରଣ ରୋଗରେ ଅସୁସ୍ଥ ଶିଶୁକୁ ଚିକିତ୍ସା ନକରି ଶିଶୁ ଭବନ ପଠାଇ ଦିଆଯାଉଥିବା ଅଭିଯୋଗ ହୁଏ। ତେଣୁ ଦୈନିକ ଶିଶୁ ଭବନ ଆଉଟଡୋରରେ ରୋଗୀ ସଂଖ୍ୟା 470ରୁ 475 ଛୁଇଁଛି। ତ ସେହିପରି ସାମସଙ୍ଗ ଦେଲା 20 କୋଟି। କରୋନା ପାଇଁ ଉପୁଜିଥିବା ସ୍ଥିତିର ମୁକାବିଲା ଲାଗି ସାମସଙ୍ଗ ପକ୍ଷରୁ 20 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। କମ୍ପାନୀ ପିଏମ୍ କେୟାର ପାଣ୍ଠିକୁ 15 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ଉତ୍ତରପ୍ରଦେଶ ଏବଂ ତାମିଲନାଡ଼ୁ ସରକାରଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛି। ଏହି ରାଶି ମଧ୍ୟରେ ସାରା ଦେଶରୁ କମ୍ପାନୀର କର୍ମଚାରୀଙ୍କ ଯୋଗଦାନ ମଧ୍ୟ ସାମିଲ ରହିଛି। ଏହା ବାଦ କମ୍ପାନୀ ସାରା ଦେଶରେ ବିଭିନ୍ନ ସ୍ଥାନରେ ପିପିଇ କିଟ୍ସ ଏବଂ ପର୍ସନାଲ ପ୍ରିଭେଣ୍ଟିଭ ଇକ୍ୱିପମେଣ୍ଟ ମଧ୍ୟ ପ୍ରଦାନ କରିଛି। ଏହା ବାଦ ବିଭିନ୍ନ ହସ୍ପିଟାଲକୁ କମ୍ପାନୀ ଏହାର ଏୟାର ପ୍ୟୁରିଫାୟାର ମଧ୍ୟ ପ୍ରଦାନ କରିଛି। ସେହିଭଳି ଡିଜିଟାଲ ଏକ୍ସରେ, ଡିଜିଟାଲ ଅଲ୍ଟ୍ରାସାଉଣ୍ଡ ସହ ଫସି ରହିଥିବା ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଯୋଗାଇ ଦିଆଯାଇଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ରହିଛି। ତ ସେହିପରି ଆମେରିକାର ଅଜବ ନୀତି, ଭାରତଠୁ ମାଗିଲା ପାକିସ୍ତାନକୁ ଦେଲା। ଆମେରିକାରେ କରୋନା ତାଣ୍ଡବ, ଦିନକୁ ଦିନ ବଢ଼ୁଛି ମୃତ୍ୟୁ ସଂଖ୍ୟା। ପରିସ୍ଥିତି ଏପରି ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶକୁ ବୁଦ୍ଧିବାଟ ଦେଖାଯାଉନି। କିନ୍ତୁ ଆମେରିକା ଆଉ ଏକ ଅଜବ ନୀତି ଏବେ ସାମ୍ନାକୁ ଆସିଛି। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରୋନା ଚିକିତ୍ସାରେ ଉପଯୋଗ ହେଉଥିବା କ୍ଲୋରୋକୁଇନ୍ ଟାବଲେଟ୍ ମାଗିଥିଲେ। ଏପରିକି ଭାରତ ସହଯୋଗ ନକଲେ ସମସ୍ୟା ସୃଷ୍ଟି ହେବ ବୋଲି ପରୋକ୍ଷରେ ଧମକ ଦେଇଥିଲେ। କିନ୍ତୁ ଭାରତ ପ୍ରଥମେ ନିଜ ଦେଶବାସୀ ଓ ପଡ଼ୋଶୀ ରାଷ୍ଟ୍ର ପାଇଁ ଟାବଲେଟ୍ ଷ୍ଟକ୍ ରଖି ପରେ ଆମେରିକାକୁ ଯୋଗାଇଥିଲା। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଯୋଗାଉଥିବା ପାଣ୍ଠି ମଧ୍ୟ ବନ୍ଦ କରିଥିଲା। ସମସ୍ତେ ଭାବୁଥିଲେ ଆମେରିକାର ଦମ୍ଭ ଭାଙ୍ଗିଯାଇଛି, କିନ୍ତୁ ଏବେ ଟ୍ରମ୍ପଙ୍କ ଏକ ନୂଆ ଘୋଷଣା ସଭିଙ୍କୁ ତାଜୁବ କରିଛି। କରୋନା ମୁକାବିଲା ପାଇଁ ଆମେରିକା ପାକିସ୍ତାନକୁ 8.4 ମିଲିୟନ ଆମେରିକୀୟ ଡଲାର ବା ପାଖାପାଖି 65 କୋଟି ଟଙ୍କାର ସହାୟତା ଦେଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତ ସେହିପରି ଭାରତର ସହାୟତାକୁ ଆଫଗାନିସ୍ତାନ ଓ ରୁଷର ଭୂୟସୀ ପ୍ରଶଂସା। ବିଦେଶରେ କରୋନା ସଂକ୍ରମଣ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ରୁଷ ଓ ଆଫଗାନିସ୍ତାନକୁ ଭାରତ ଔଷଧ ଓ ମେଡିକାଲ ଉପକରଣ ପଠାଇବା ନେଇ ଉଭୟ ଦେଶ ଖୁବ୍ ପ୍ରଶଂସା କରିଛନ୍ତି। କରୋନା ଭାଇରସ ମୁକାବିଲା ନିମନ୍ତେ ଶୁକ୍ରବାର ଦିନ ଭାରତ ଆଫଗାନିସ୍ତାନକୁ 5 ଲକ୍ଷ ହାଇଡ୍ରୋକ୍ଲୋରୋକୁଇନ୍ ଟାବଲେଟ୍ ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ଔଷଧ ପଠାଇଥିବାରୁ ଭାରତରେ ଅବସ୍ଥାପିତ ଆଫଗାନିସ୍ତାନର ରାଷ୍ଟ୍ରଦୂତ ତାହିର କାଦରୀ ଧନ୍ୟବାଦ ଜଣାଇବା ସହ ଟ୍ୱିଟ୍ କରିଛନ୍ତି ଯେ ଖାଦ୍ୟ ସୁରକ୍ଷାକୁ ଦୃଢ଼ କରିବା ପାଇଁ ଭାରତ ପୂର୍ବରୁ ଗହମ ପଠାଉଥିଲା। ସେହିପରି କରୋନା ମହାମାରୀର ମୁକାବିଲା ପାଇଁ ଭାରତ ମସ୍କୋକୁ ଔଷଧ ପଠାଇଥିବାରୁ ରୁଷ ଭାରତକୁ କୃତଜ୍ଞତା ଜଣାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ଭାରତୀୟ ନେତୃତ୍ୱର ଔଷଧ ପଠାଇବା ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ସହଭାଗିତାକୁ ଦୃଢ଼ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।